ଆଇନ ଅଛି, ନିରୁତ୍ସାହିତ କିମ୍ବା ହତାଶ ହୁଅ ନାହିଁ। ବିଭିନ୍ନ ଅପରାଧିକ ଘଟଣାର ଶିକାର ହେଉଥିବା ମହିଳାଙ୍କ ପାଇଁ ସଚେତନତା ବାର୍ତ୍ତା ବହନ କରୁଥିବା ପଥପ୍ରାନ୍ତ ନାଟକ ଆୟୋଜିତ। ଜଣେ ନିରୀହ ଝିଅ ମଦ୍ୟପ ଦ୍ୱାରା ଦୁଷ୍କର୍ମର ଶିକାର ହୋଇ ନିନ୍ଦା ଅପବାଦର ଶରବ୍ୟ ହୁଏ। ପରେ କୁମାରୀ ମାତୃତ୍ୱର କଷ୍ଟ ସହି ଆଇନ ମାଧ୍ୟମରେ ଅଭିଯୁକ୍ତକୁ ଦଣ୍ଡିତ କରାଇବାର ଘଟଣାର ନାଟ୍ୟ ରୂପାନ୍ତର ବେଶ୍ ଆକର୍ଷଣୀୟ ଥିଲା। ଅନୁଗୁଳ ଓ ତାଳଚେର ଅଞ୍ଚଳର ସାମାଜିକ ସଂଗଠନ ଏବଂ ମହିଳା ଗୋଷ୍ଠୀଙ୍କର ଆଇନ ସଚେତନତା ପାଇଁ ଏପରି କାର୍ଯ୍ୟକୁ ସ୍ୱାଗତ କରିଛନ୍ତି ସମସ୍ତେ। ଆଗାମୀ ଦିନରେ ମଧ୍ୟ ପରିବେଶ ସଚେତନତା ଉପରେ ଏପରି ପଥପ୍ରାନ୍ତ ନାଟକ ଆୟୋଜନ କରାଯିବ ବୋଲି ସୂଚନା ଦେଇଛନ୍ତି ଆୟୋଜକ। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଚିନ୍ମୟୀ ଦାସଙ୍କ ରିପୋର୍ଟ, ଆୱାଜ ମିଡିଆ।